ବରଗଡ଼ ଜେଲରେ ହୋଇଥିବା ଯାବତୀୟ ବେଆଇନ କାରବାରର ହେବ ତଦନ୍ତ। ଏଥିପାଇଁ ଜେଲ ବିଭାଗ ପକ୍ଷରୁ ଜାରି ହୋଇଛି ନୋଟିସ। ତେବେ କେଉଁ ପରିସ୍ଥିତିରେ ଜେଲ ଭିତରକୁ ମୋବାଇଲ ଓ ମାଦକ ଦ୍ରବ୍ୟ ଗଲା ତାହାର ଯାଞ୍ଚ ହେବ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ଜେଲ ବିଭାଗ। ବରଗଡ଼ ଉପକାରାଗାରର ବେଆଇନ କାରବାର ନେଇ ହେବ ତଦନ୍ତ। ଜେଲ ବିଭାଗ ପକ୍ଷରୁ ଜାରି ହୋଇଛି ନୋଟିସ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ଜେଲ ବିଭାଗ। ଜେଲରେ କିପରି ଚାଲିଛି ନିଶା କାରବାର ତାହାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଇଥିଲା ନ୍ୟୁଜ୍ 7। ସ୍ମାର୍ଟଫୋନରେ କିଛି ଅନ୍ତେବାସୀ ଦେଖୁଥିଲେ ଅଶ୍ଳୀଳ ଭିଡିଓ। ଏଠାରେ ପ୍ରଶ୍ନ ଉଠୁଛି, ଜେଲ କର୍ମଚାରୀ ଓ କର୍ତ୍ତୃପକ୍ଷଙ୍କ ବିନା ସହଯୋଗରେ ଏମିତି କାରବାର କଣ ସମ୍ଭବ? କିଭଳି ଜେଲ ଭିତରକୁ ଯାଉଛି ମାଦକ ଦ୍ରବ୍ୟ ଓ ମୋବାଇଲ? ସମାନ ସନ୍ଦେହ କରିଛନ୍ତି ବରଗଡ଼ ଜେଲର ପୂର୍ବତନ ଜେଲର ତଥା ଅବସରପ୍ରାପ୍ତ ଜେଲ ଡିଆଇଜି ଗୋଲକ ବିହାରୀ ମହାନ୍ତି।
କଣ୍ଟ୍ରାବ୍ୟାଣ୍ଡ ଆର୍ଟିକିଲ ଗୁଡ଼ାକ କେତେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଫ ଏସବୁ କାରବାର କରୁଛନ୍ତି। ଷ୍ଟାଫଙ୍କୁ ନ ଧରିଲେ ଏଇସବୁ ଜିନିଷ ଜେଲ୍ ଭିତରେ ହେଇପାରିବନି। ଏଥିରେ ଅଫିସର ମଧ୍ୟ ଅଛନ୍ତି, ଇନ୍ଏଫେକ୍ଟିଭ ଆଡମିନିଷ୍ଟ୍ରେସନ ମଧ୍ୟ ଅଛି। ଯଦି ଆଡମିନିଷ୍ଟ୍ରେସନ ଠିକ୍ ନହେଲା ଏଗୁଡ଼ାକ କୋହଳ ହେବ। ମୋବାଇଲ ଭିତରକୁ ଯିବା, ଇଏ ଯିବା। ମୁଁ ତ ପୁଣି ସେଇ ଜେଲରେ ଥିଲି, କାହିଁ ମୋବାଇଲ ତ ଏଠି ଜେଲ୍ ଭିତରକୁ ଯାଇନଥିଲା।
ରାଜ୍ୟରେ ରହିଛି 91ଟି ଜେଲ୍। ସେଥିରୁ 87ଟି ଜେଲରେ 15,012 ଜଣ ବନ୍ଦୀ ରହିବାର ବ୍ୟବସ୍ଥା ରହିଛି। ହେଲେ ବର୍ତ୍ତମାନ ଅଛନ୍ତି 15,614 ଜଣ। ସଜା କାଟୁଥିବା କଏଦୀଙ୍କ ସଂଖ୍ୟା 3652। ଭୁବନେଶ୍ୱର, ଚୌଦ୍ୱାର, ବାରିପଦା, କୋରାପୁଟ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ଜେଲରେ ବନ୍ଦୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ବଡ଼ମ୍ବା, ବୀରମହାରାଜପୁର, ବିଷମକଟକ, ଜଳେଶ୍ୱର ଓ କୋଟପାଡ଼ ଜେଲରେ ବନ୍ଦୀଙ୍କ ସଂଖ୍ୟା କମ୍ ରହିଛି। ତଥାପି ବିଭିନ୍ନ ଜେଲରେ ହେଉଥିବା ଅନୈତିକ କାର୍ଯ୍ୟରେ ରୋକ ଲଗାଇ ପାରୁନି ଜେଲ ବିଭାଗ। ଏନେଇ ଆମେ ଜେଲ ଡିଜିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଟ୍ରେନିଂରେ ଥିବାରୁ ଡିଜିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ବରଗଡ଼ ଜେଲ୍ ଭିତରେ ହୋଇଥିବା ବିଭିନ୍ନ କାଣ୍ଡ ସମ୍ପର୍କରେ ଏବେ ଜେଲ୍ ବିଭାଗ ତା ଉପରେ ଦୃଢ଼ ପଦକ୍ଷେପ ନେବାକୁ ବସିଛି। ଜେଲ୍ ବିଭାଗ ଆଇଜି ଏଥିପାଇଁ ବିଭାଗୀୟ ସ୍ତରରେ ଜେଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ର ଜବାବ ଆସିଲା ପରେ ଜଣାପଡ଼ିବ ଜେଲ୍ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।